ନିର୍ବାଚନ ସମୟ ଆସିଲେ ମାଳମାଳ ପ୍ରତିଶ୍ରୁତି ଦେଇଥାଏ ଭାରତୀୟ ଜନତା ପାର୍ଟି। 2019ରେ ବିଜେପି କରିଥିବା ବିଭିନ୍ନ ଘୋଷଣା ଓ ପ୍ରତିଶ୍ରୁତିକୁ ପୁଣି ଥରେ ମନେ ପକାଇ ଦେଇଛି ବିଜେଡି। ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା କଟକ ସମ୍ବଲପୁର ଏନ୍ଏଚ୍ କାମ, ଉପକୂଳ ରାଜପଥ, କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ଏବଂ ଭୁବନେଶ୍ୱର ନୟାପଲ୍ଲୀ ଇସ୍କନ ସମ୍ମୁଖ ଜଳବନ୍ଦୀ ସମସ୍ୟା ପ୍ରସଙ୍ଗକୁ ପୁଣି ଥରେ ଉଠାଇ ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛି ବିଜେଡି। ମାର୍ଚ୍ଚ 2017ରୁ ମାର୍ଚ୍ଚ 2018 ମଧ୍ୟରେ ତିନୋଟି ପର୍ଯ୍ୟାୟରେ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ ଆରମ୍ଭ ହୋଇଥିଲା। 4 ଲାଇନ୍ ବିଶିଷ୍ଟ ଏହି ରାସ୍ତା ପାଇଁ 2376 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ବର୍ତ୍ତମାନ ପ୍ରକଳ୍ପକୁ 6 ବର୍ଷରୁ ଅଧିକ ସମୟ ବିତିବା ସହ ଏହାର ପରିମାଣ ଦୁଇଗୁଣା ବୃଦ୍ଧି ହୋଇ 4428 କୋଟିରେ ପହଞ୍ଚିଛି। ହେଲେ ମନ୍ଥର ଗତିରେ ଚାଲିଛି କଟକ ସମ୍ବଲପୁର ଏନ୍ଏଚ୍ କାମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଶ୍ଚିମ ଓଡ଼ିଶାର କିଛି ସାଂସଦମାନେ ମଧ୍ୟ ଏହି ରାସ୍ତା ଦେଇ ଯାଉଥିବା ବେଳେ ଏତେ ବଡ଼ ସମସ୍ୟା କିଭଳି ତାଙ୍କ ଆଖି ଆଢ଼ୁଆଳରେ ରହିଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ।
ଆପଣ ଜାଣିଛନ୍ତି, ବହୁ ବର୍ଷ ଧରି କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେର କାମ ମନ୍ଥର ଗତିରେ ଚାଲିଛି ଏବଂ କେଉଁ କେଉଁ ଜାଗାରେ ଆପାତତଃ ବନ୍ଦ ମଧ୍ୟ ହୋଇଯାଇଛି। ଆପଣ ଯଦି ସର୍ଚ୍ଚ ବି କରିବେ, ଦେଖିବେ ଯେ କେଉଁ ଜାଗାରେ ହଁ ଅଳ୍ପ କିଛି ୱାର୍କର କାମ କରୁଛନ୍ତି, ସ୍ଲୋରେ କାମ ଚାଲିଛି, କିନ୍ତୁ ଆଉ କିଛି କିଛି ସ୍ଥାନରେ କାମ କମ୍ପ୍ଲିଟଲି ବନ୍ଦ ବା କେବେ ଆରମ୍ଭ ହେବ ସେଇଠି ପଚାରିଲେ କିଏ ଉତ୍ତର ଦେବାକୁ ମଧ୍ୟ ନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ୍ ହାଇୱେଟି ଯାଇଛି ଏବଂ ନିଶ୍ଚିନ୍ତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ, କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି ମୁଁ ମଧ୍ୟ ଭାବିପାରୁନାହିଁ।
ରାଜ୍ୟ ସ୍ୱାର୍ଥ ପାଇଁ ସଂସଦରେ ବାରମ୍ବାର ଦାବି କରୁଛନ୍ତି ବିଜେଡି ସାଂସଦ, କିନ୍ତୁ ବିଜେପି ସାଂସଦ କେବେ ବି ରାଜ୍ୟ ସ୍ୱାର୍ଥ କଥା ଉଠାନ୍ତି ନାହିଁ। 2015ରେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ପ୍ରକଳ୍ପ ଘୋଷଣା କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଲକ୍ଷ୍ୟ ଥିଲା ଓଡ଼ିଶାର 7ଟି ଉପକୂଳ ଜିଲ୍ଲାକୁ ଏହା ସଂଯୋଗ କରିବ। ଏଥିପାଇଁ 800 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲା। ହେଲେ ଏହି ପ୍ରସ୍ତାବକୁ 8 ବର୍ଷରୁ ଅଧିକ ସମୟ ବିତିଥିଲେ ସୁଦ୍ଧା 8 କୋଟିର ଡିପିଆର୍ କାମ ବି ହୋଇନି। କେବଳ ନଥିପତ୍ରରେ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଲୁଚିକି ରହିଥିବା ବେଳେ ଆଜି ଯାଏଁ ବାଲି ମୁଠାଏ ବି ପଡ଼ିନି ବୋଲି କହିଛନ୍ତି ଶ୍ରୀମୟୀ।
ଯେତେବେଳେ ସାତଟି ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଇ କୋଷ୍ଟାଲ ହାଇୱେ ଟଚ୍ କରିବ ବୋଲିକିରି ଘୋଷଣାନାମା କରାଯାଇଥିଲା, ଲୋକେ ଭାବିଥିଲେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ, ଗୋଟେ ଇକୋନୋମିକ୍ କରିଡୋର ଡେଭଲପ୍ ହେବ ଏବଂ କିଛି ପିଲା ଆମ ଅଞ୍ଚଳରେ ସେଠି କାମ ମଧ୍ୟ ପାଇବେ। କିନ୍ତୁ ସେଇ ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। 8000 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ 8 କୋଟି ଟଙ୍କାର ଡିପିଆର୍ ମଧ୍ୟ ହେବାର ଆମେ ଶୁଣିନାହୁଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଘୋଷଣାନାମା ଘୋଷଣାନାମା ବାଟରେ ରହିଯାଇଛି ଏବଂ କେବଳ ନଥିପତ୍ର ଏବଂ ଫାଇଲରେ କୋଷ୍ଟାଲ ହାଇୱେ ଲୁଚିକି ରହିଛି। ଆଜି ପର୍ଯ୍ୟନ୍ତ ସେଠାରେ ଗୋଟିଏ ବାଲି ମୁଠାଏ ପଡ଼ିଲା ନାହିଁ କିମ୍ବା ଗୋଟିଏ ଇଟା ମଧ୍ୟ ପଡ଼ିଲା ନାହିଁ।
ସେହିପରି ମନ୍ଦିରମାଳିନୀ ସହର ଭୁବନେଶ୍ୱର ପାଇଁ 2022 ଏପ୍ରିଲରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ କରିବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣାନାମା ପରେ ବେଶ୍ ଖୁସି ପ୍ରକଟ କରିବା ସହ ରାଜ୍ୟ ସରକାର ତୁରନ୍ତ ଏହାକୁ ଗ୍ରହଣ କରି ଏକ ଆଲାଇନମେଣ୍ଟ ପ୍ରସ୍ତୁତ କରିଥିଲେ। 600 କୋଟି ଟଙ୍କାର ଜମି ଅଧିଗ୍ରହଣ ନେଇ ସହାୟତା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଘୋଷଣାକୁ ଦେଢ଼ ବର୍ଷ ବିତିଥିଲେ ସୁଦ୍ଧା ଏବେ ବି ଫାଇଲ୍ ତଳେ ଦବି ହୋଇ ରହିଛି। ସେହିଭଳି ନୟାପଲ୍ଲୀ ଇସ୍କନ ସମ୍ମୁଖ ଜଳବନ୍ଦୀ ସମସ୍ୟା ମଧ୍ୟ କାହିଁ କେବେଠାରୁ ଲାଗି ରହିଥିଲେ ସୁଦ୍ଧା ଭୁବନେଶ୍ୱର ସାଂସଦଙ୍କ ଏଥିପ୍ରତି ନିଘା ନାହିଁ।
କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ଏବଂ ଯେତେବେଳେ ସେଇ ଘୋଷଣାନାମା ହେଲା, ତୁରନ୍ତ ଆମ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ତାକୁ ଗ୍ରହଣ କରିଥିଲେ ଏବଂ ତା ପାଇଁ ଗୋଟେ ଆଲାଇନମେଣ୍ଟ ପ୍ରସ୍ତୁତ କରିଥିଲେ, ଯେମିତିକିରି ଆପଣଙ୍କର ଟ୍ରାଫିକ୍ ସମସ୍ୟା ନ ରହିବ ଏବଂ କଟକ ଭୁବନେଶ୍ୱର ବାଇପାସ୍ ଭଳିଆ ସେଇଟା କାମ କରିବ ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ ଟ୍ରାଫିକକୁ ଆଭଏଡ଼ କରିକିରି। ଏବଂ ତା ପାଇଁ ଯେଉଁ 600 କୋଟି ଟଙ୍କାର ଜମି ଅଧିଗ୍ରହଣ ପାଇଁକି ଆବଶ୍ୟକତା ରହିଥିଲା, ସେଇ ସାହାଯ୍ୟ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ଡିସିଜନ୍ ନିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ତାହା ମଧ୍ୟ ଫାଇଲରେ ରହିଲା। ଯେତେବେଳେ ଏଇ ଡିକ୍ଲାରେସନଟି ହେଇଥିଲା, ଆମର ଭୁବନେଶ୍ୱର ମାନ୍ୟବର ସାଂସଦ ମହୋଦୟା ତାଙ୍କର ସବୁ ସୋସିଆଲ ମିଡ଼ିଆରେ ତାକୁ ରଖିଥିଲେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଡିକ୍ଲାର କରିଥିଲେ, ସମସ୍ତଙ୍କୁ ଉତ୍ସାହିତ କଲା ଭଳିଆ କଥା କହିଥିଲେ। କିନ୍ତୁ ଆଜି ଯଦି ତାଙ୍କୁ ଏ ବିଷୟରେ କିଏ ପ୍ରଶ୍ନ କରୁଛି, ତେବେ ସେ ଏଇ ଟପିକକୁ ହିଁ ଆଭଏଡ଼ କରିକିରି ଚାଲି ଯାଉଛନ୍ତି।
ଆପଣ ଭାବନ୍ତୁ, ଯେଉଁ ଇସ୍କନ ଦେଇ ଯାଇଥିବା ନ୍ୟାସନାଲ ହାଇୱେ ଯେଉଁପରି ଭାବେ ସେଠି ପାଣି ଜମୁଛି, ବର୍ତ୍ତମାନ ନ୍ୟାସନାଲ ହାଇୱେ ଅଥରିଟିର ଯେଉଁ ଅଫିସର୍ସ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେ ନିଜେ ମଧ୍ୟ ଲଜ୍ଜିତ ହେଇଯାଉଛନ୍ତି। ଏବଂ ଲଜ୍ଜିତ ହେଲେ ତ କାମ ହେବ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ କନେକ୍ଟିଂ ରୋଡ ଯେତିକି, ତା ଭିତର ଯେଉଁ ଲେନ୍ ରୋଡ ଗୁଡ଼ା ଏବଂ ଇସ୍କନ ସାମ୍ନାରେ ଏତେ କଦର୍ଯ୍ୟ ଅବସ୍ଥା ବର୍ତ୍ତମାନ ହେଇଯାଉଛି, ଯାହାକୁ ଅନେକ ଥର ରିମାଇଣ୍ଡର ସତ୍ତ୍ୱେ ଆମେ ବୁଝିପାରୁନାହୁଁ ଯେ କି ସାଡିଷ୍ଟିକ୍ ପ୍ଲେଜର ଯେଉଁଟା ଲୋକକୁ ହଇରାଣ କରିକିରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନେତୃବୃନ୍ଦମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି, କାହିଁକି ଦିଲ୍ଲୀରେ ଯାଇକରି ୟା ପାଇଁ ସ୍ୱର ଉଠାଉନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ପରିଣାମ ସ୍ୱରୂପ ଆଜି ଶ୍ରୀମତୀ ଷଡ଼ଙ୍ଗୀ ଯେଉଁଆଡ଼େ ବି ଯାଉଛନ୍ତି, ସେଠି ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ଦିନ ଥିଲା ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକାଉଥିଲେ ବିଜେପି ସାଂସଦମାନେ। ହେଲେ ଏବେ ଲୋକେ ସେମାନଙ୍କ ଅସଲ ରୂପ ଜାଣିସାରିବା ପରେ ସେମାନଙ୍କୁ ପ୍ରଶ୍ନବାଣରେ ପୋତି ପକାଉଛନ୍ତି ରାଜ୍ୟର ଜନସାଧାରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।